ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 2.3 କରିବା। 1 ନମ୍ବର, ଭାଗଫଳ ସ୍ଥିର କର। କ, 12 ହରଣ 3 ବିଭକ୍ତକ 4। 12 ଗୁଣନ, ପିଲାମାନେ ତୁମେମାନେ ମନେ ରଖ, 3 ବିଭକ୍ତକ 4ର ଆମେ ଏଠି ବ୍ୟତିକ୍ରମ ଲେଖିବା। ଲେଖି ଯେମିତି ଗୁଣନ କରାଯାଏ ସେମିତି ଗୁଣନ କରି ତାର ଭାଗଫଳ ବାହାର କରିବା। 3 ବିଭକ୍ତକ 4ର ବ୍ୟତିକ୍ରମ ହେଉଛି 4 ବିଭକ୍ତକ 3। ତୁମେମାନେ ମନେ ରଖ ପିଲାମାନେ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାର ବ୍ୟତିକ୍ରମ ସହ ଗୁଣନ କଲେ ଗୁଣଫଳ 1 ହୋଇଥାଏ। ତେଣୁ 3 ବିଭକ୍ତକ 4ର ବ୍ୟତିକ୍ରମ ହେଉଛି 4 ବିଭକ୍ତକ 3। ତାପରେ ଆମେ 12କୁ 4 ବିଭକ୍ତ 3ରେ ଗୁଣିବା। ଏଇଠି 12 ଆଉ 3, 3କୁ 3ରେ ହରିଲେ 1 ଆଉ 12କୁ 3ରେ ହରିଲେ 4। ଉପରେ ହେଲା 4 ଆଉ 4 ରହିଲା, 4 ଚଉ 16। ତେଣୁ ଭାଗଫଳ ଆମର ଏଠି ହେଲା 16। ଖ, 8 ହରଣ 7 ବିଭକ୍ତକ 3। ଏଇଟାରେ ବି ଆମେ ସେମିତି କରିବା। ଭାଜକ 7 ବିଭକ୍ତ 3ର ତାର ବ୍ୟତିକ୍ରମ ଆମେ ଲେଖିବା। 7 ବିଭକ୍ତ 3ର 3 ବିଭକ୍ତକ 7। 8କୁ 3ରେ ଗଣିବା, 8 3 24, କି ନହେଲେ ଆମେ ଏମିତି ବି ଲେଖିପାରିବା। ଉପରେ ତଳେ ରହିଲା 7, ଉପରେ ହେଉଛି 8 ଗୁଣନ 3। 24 ବିଭକ୍ତକ 7। ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିଲେ 3 ପୂର୍ଣ୍ଣ 3 ବିଭକ୍ତକ 7। ଗ, 4 ହରଣ 8 ବିଭକ୍ତକ 5। ସେମିତି 4 ଆମେ ହରଣକୁ ଗୁଣନ କରିବା, ଏ 8 ବିଭକ୍ତକ 5କୁ ଓଲଟେଇ ଲେଖିବା, 5 ବିଭକ୍ତକ 8। ଏଠି ଆମେ କାଟିବା, ମନେକର 4କୁ 4ରେ କଟିଲେ 1 ଆଉ 8କୁ 4ରେ କଟିଲେ 2। 5 କେ 5, 5 ବିଭକ୍ତକ 2। 5 ବିଭକ୍ତକ 2ଟାକୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିବା 2 ପୂର୍ଣ୍ଣ 1 ବିଭକ୍ତକ 2। ଘ, 3 ହରଣ 2 ପୂର୍ଣ୍ଣ 1 ବିଭକ୍ତକ 3। 3 ହରଣ ଏଠି 2 ପୂର୍ଣ୍ଣ 1 ତ 3, ୟାକୁ 3 ଗୁଣେ 6 1 7 ବିଭକ୍ତକ 3। 3 ଆମେ ହରଣକୁ ଗୁଣନ କରିବା ଆଉ 7 ବିଭକ୍ତ 3ର ବ୍ୟତିକ୍ରମ ଲେଖିବା, 3 ବିଭକ୍ତକ 7। ହେଲା 3 3 9, 9 ବିଭକ୍ତକ 7। 9 ବିଭକ୍ତ ଏଇଟା 7। ମିଶ୍ର ଭଗ୍ନାଂଶ କଲେ 1 ପୂର୍ଣ୍ଣ 2 ବିଭକ୍ତକ 7। 5 ହରଣ 3 ପୂର୍ଣ୍ଣ 4 ବିଭକ୍ତକ 7। 5 ହରଣ 3 ପୂର୍ଣ୍ଣ 4 7 3 21, 21 4 25 ବିଭକ୍ତକ 7। 5 ହରଣଟା ଆମର ଗୁଣନ କରିବା ଆଉ 25 ବିଭକ୍ତ 7 କୁ ଓଲଟେଇ ଦେଲେ 7 ବିଭକ୍ତକ 25। 7 ବିଭକ୍ତକ 25, 5କୁ 5ରେ ହରିଲେ ଆମର 1 ଆଉ 25କୁ 5ରେ ହରିଲେ 5 ସମାନ 7 ବିଭକ୍ତକ 5। 7 ବିଭକ୍ତକ 5 ହେଉଛି 1 ପୂର୍ଣ୍ଣ 2 ବିଭକ୍ତକ 5। ଏବେ ଆମେ କରିବା 2 ନମ୍ବର। 2 ନମ୍ବର ବି ସେମିତି ଭାଗଫଳ ସ୍ଥିର କର। 2 ନମ୍ବର କ ଅଛି 7 ବିଭକ୍ତକ 3 ହରଣ 2 ସମାନ 7 ବିଭକ୍ତକ 3। ଏଠି ହରଣଟା ଗୁଣନ ହେବ ଆଉ 2, 2ର ହର ହେଉଛି 1 ବା 2 ବିଭକ୍ତକ 1, ଏଇଟା ୟାକୁ ଆମେ ଓଲଟେଇ ଲେଖିଲେ ଏଇଟା ହେବ 1 ବିଭକ୍ତକ 2। 7 ଗୁଣନ 1 ବା 3 ଗୁଣନ 2, 7 କେ 7, 3 ଦୁଣେ 6, 7 ବିଭକ୍ତକ 6। 7 ବିଭକ୍ତକ 6କୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିବା 1 ପୂର୍ଣ୍ଣ 1 ବିଭକ୍ତକ 6।
3 ବିଭକ୍ତକ 7 ହରଣ 8 ବିଭକ୍ତକ 7 ସମାନ 3 ବିଭକ୍ତକ 7। ଏଠି ଆମେ ଗୁଣନ କରିବା। ଗୁଣନ କଲେ କ'ଣ ହେବ ନା 8 ବିଭକ୍ତ 7ଟା ଓଲଟିକି ହେବ 7 ବିଭକ୍ତକ 8। ଏଠି କ'ଣ ହେବ ନା ଏଠି 7 ଅଛି, ଏଠି 7 ଅଛି, ଏ 7କୁ 7 ଆମେ କାଟିଦେବା। ଉପରେ ରହିଲା 3, ତଳେ ରହିଲା 8, 3 ବିଭକ୍ତକ 8। ଏବେ କରିବା ଆମେ ଗ। ଗ 3 ପୂର୍ଣ୍ଣ 1 ବିଭକ୍ତକ 2 ହରଣ 8 ବିଭକ୍ତକ 3। ଏଟା ହେଲା 3 ଦୁନେ 6 1 7 ବିଭକ୍ତକ 2 ହରଣ 8 ବିଭକ୍ତକ 3। 7 ବିଭକ୍ତ 2 ହରଣଟା ଗୁଣନ ହେଇଯିବ, ଆଉ 8 ବିଭକ୍ତ 3ଟା ଆମେ ତାର ବ୍ୟତିକ୍ରମ ଲେଖିବା 3 ବିଭକ୍ତକ 8। 7 ଗୁଣନ 3, ତଳେ ହେଉଛି ଆମର 2 ଗୁଣନ 8, 21 ବିଭକ୍ତକ 16। ଏହାକୁ ଆମେ ମିଶ୍ର ଭଗ୍ନାଂଶ କଲେ 1.5 ବିଭକ୍ତକ 16। ଏବେ ଆମେ କରିବା ଘ। ଘ ଅଛି ସେମିତି 4 ପୂର୍ଣ୍ଣ 1 ବିଭକ୍ତକ 3 ହରଣ 3। ହେଲା 4 3 12, 1 13 ବିଭକ୍ତକ 3 ହରଣ 3 ସମାନ 13 ବିଭକ୍ତକ 3। ଏଠି ଗୁଣନ କଲେ 3ଟା 1 ବିଭକ୍ତକ 3 ହେଇଯିବ। 3 ଗୁଣନ 3 ଉପରେ 13 ଗୁଣନ 1, 13 ବିଭକ୍ତକ 9। ବା ଏହାକୁ ମିଶ୍ର ଭଗ୍ନାଂଶ କଲେ 1.4 ବିଭକ୍ତକ 9। 3 ପୂର୍ଣ୍ଣ 1 ବିଭକ୍ତକ 2 ହରଣ 4। 3 ଦୁଣେ 6 1 7 ବିଭକ୍ତକ 2 ହରଣ 4। ଇଏ ହେଲା 7 ବିଭକ୍ତକ 2, ହରଣଟା ଆମେ ଗୁଣନ କରିଦେବା, ଆଉ 4ଟା ହେବ 1 ବିଭକ୍ତକ 4। ଉପରେ 7 ଗୁଣନ 1, ତଳେ ହେଉଛି 2 ଗୁଣନ 4, 7 ବିଭକ୍ତକ 8। ଏବେ ଆମେ କରିବା 3 ନମ୍ବର। 3 ନମ୍ବର ସେମିତି ଭାଗଫଳ ସ୍ଥିର କର। 3 ନମ୍ବର କ ଅଛି 2 ବିଭକ୍ତକ 5 ହରଣ 1 ବିଭକ୍ତକ 2। ସେମିତି 2 ବିଭକ୍ତକ 5 ହରଣଟା ଆମର ଗୁଣନ କରିଦେବା, ଗୁଣନ 2 ସମାନ ଉପରେ ସେମିତି 2 ଗୁଣନ 2 4 ବିଭକ୍ତକ 5 ଆମେ ଲେଖିପାରିବା, କିମ୍ବା ଏମିତି ବି ଆମେ କରିପାରିବା। ଉପରେ 2କୁ 2 ଗୁଣିବା, ତଳେ 5କୁ 1ରେ ଗୁଣିବା, ହେଲେ 2 ଦୁଣେ 4, 5 କେ 5, 4 ବିଭକ୍ତକ 5। ଖ 3 ବିଭକ୍ତକ 7 ହରଣ 8 ବିଭକ୍ତକ 7। ଏଇଟା ସେମିତି 3 ବିଭକ୍ତକ 7 ଗୁଣନ 8 ବିଭକ୍ତକ 7ଟା ଓଲଟିଯିବ ବା ତାର ବ୍ୟତିକ୍ରମ 7 ବିଭକ୍ତକ 8। 7କୁ 7 କଟିଗଲା, ଇଏ ରହିଲା 3 ବିଭକ୍ତକ 8। ଗ 3 ପୂର୍ଣ୍ଣ 1 ବିଭକ୍ତକ 2 ହରଣ 8 ବିଭକ୍ତକ 3। 3 ଦୁଣେ 6 1 7 ବିଭକ୍ତକ 2 ହରଣ 8 ବିଭକ୍ତକ 3 ସମାନ 7 ବିଭକ୍ତକ 2, ହରଣଟା ଆମର ଗୁଣନ କରିବା, 8 ବିଭକ୍ତ 3ଟା ହେଇଯିବ 3 ବିଭକ୍ତକ 8। ଉପରେ 7 ଗୁଣନ 3, ତଳେ ହେଉଛି 2 ଗୁଣନ 8। 7 21 ବିଭକ୍ତକ 16। ଏହାକୁ ଆମେ ମିଶ୍ର ଭଗ୍ନାଂଶରେ କଲେ 1.5 ବିଭକ୍ତକ 16। ଘ ଅଛନ୍ତି 2 ବିଭକ୍ତକ 5 ହରଣ 1.1 ବିଭକ୍ତକ 2। 2 ବିଭକ୍ତକ 5 ହରଣ ଏଠି 2 କେ 2 1 3, 3 ବିଭକ୍ତକ 2 ସମାନ 2 ବିଭକ୍ତକ 5 ଗୁଣନ 2 ବିଭକ୍ତକ 3। ତଳେ 5କୁ ଆମେ 3ରେ ଗୁଣିବା ଆଉ ଉପରେ 2କୁ 2ରେ ଗୁଣିବା। 2 ଗୁଣେ 4 ବିଭକ୍ତକ 15। ତାପରେ ଅଛି 2.1 ବିଭକ୍ତକ 2 ହରଣ 1.1 ବିଭକ୍ତକ 5। 2 ଦୁଣେ 4, 1, 5 ବିଭକ୍ତକ 2 ହରଣ 5 1 5 1 6 ବିଭକ୍ତକ 5। 5 ବିଭକ୍ତକ 2 ଗୁଣନ 6 ବିଭକ୍ତ 5ଟା ହେଇଯିବ 5 ବିଭକ୍ତକ 6। 5କୁ ଆମେ 5ରେ ଗୁଣିବା, ତଳେ 2କୁ ଆମେ 6ରେ ଗୁଣିବା। 5 ପଞ୍ଚା 25 ବିଭକ୍ତକ 12। 25 ବିଭକ୍ତ 12କୁ ଆମେ ମିଶ୍ର ଭଗ୍ନାଂଶରେ କଲେ 12 ଦୁଣେ 24, 2.1 ବିଭକ୍ତକ 12। ଏବେ ଆମେ କରିବା 4 ନମ୍ବର। 4 ନମ୍ବର ଅଛି, 3 ବିଭକ୍ତକ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତକ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? ତେଣୁ ଫିତାଟିର ଲମ୍ବ କେତେ ଅଛି? 3 ବିଭକ୍ତକ 5 ମିଟର। ତ ଆମେ ଏଠି ଲେଖିବା 3 ବିଭକ୍ତକ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତକ 5 ମିଟର ଦୀର୍ଘ ଫିତା ପାଇପାରିବା ସମାନ 3 ବିଭକ୍ତକ 5 ମିଟରରୁ, ମାନେ ଏହାର ଅର୍ଥ 3 ବିଭକ୍ତ 5 ମିଟର ଲମ୍ବ ଫିତାରେ 1 ବିଭକ୍ତ 5ଟି କେତେ ଥର ରହିଛି ବା 1 ବିଭକ୍ତ 5 ମିଟର ଆମେ କେତେ ଥର ତା ଦେହରୁ ଆମେ ଫେଡ଼ି ପାରିବା ବା କାଟିପାରିବା। ତେଣୁ 3 ବିଭକ୍ତକ 5କୁ ଆମେ 1 ବିଭକ୍ତ 5ରେ ହରିବା। 3 ବିଭକ୍ତ 5 ଭଗ୍ନ ସଂଖ୍ୟାର ହରଣ ଗୁଣନ କରିକି ଭଗ୍ନ ସଂଖ୍ୟାରେ କ'ଣ ବ୍ୟତିକ୍ରମ, ଭାଜକର ବ୍ୟତିକ୍ରମ ବାହାର କରି ଆମେ ତାକୁ ଗୁଣିବା। ତେଣୁ 1 ବିଭକ୍ତ 5ର ବ୍ୟତିକ୍ରମ ହେଉଛି 5, ଓଲଟେଇ ଦେଲେ ଆମର 5 ହେବ। ଏଠି 5କୁ 5 କଟିଗଲା, ଆଉ ରହିଲା 3। ତାହେଲେ କେତେ ଖଣ୍ଡ ଫିତା ଆମେ ପାଇପାରିବା ନା 3 ଖଣ୍ଡ ଫିତା ପାଇପାରିବା। ଅତଏବ 3 ଖଣ୍ଡ ଫିତା ପାଇପାରିବା। ଏବେ ଆମର ସରିଲା ଅଭ୍ୟାସ କାର୍ଯ୍ୟ 2.3। ଆଶା କରୁଛି ପିଲାମାନେ, ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ତୁମମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।